ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ ଆମର ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଇଗ୍ନୋ ବିଇଡ଼ି ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଇଛି। ଆସନ୍ତୁ ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟଟାକୁ ଦେଖିବା। Admission announcement for Bachelor of Education B.Ed program, January 2026. The Indira Gandhi National Open University will be admitting students for a B.Ed program batch coming from January 2026 through entrance test to be held all over the country. Date of entrance test will be communicated later on. କେବେ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଇଟା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ଜଣାଇ ଦିଆଯିବ। ଆସନ୍ତୁ ଦେଖିବା ଏହାର ଏଲିଜିବିଲିଟି ବିଷୟରେ। At least 50% mark either in bachelor's degree and or in the master's degree in science, social science, commerce, humanities. At least ଆପଣଙ୍କର 50% ମାର୍କ ବ୍ୟାଚଲର ଡିଗ୍ରୀରେ କିମ୍ବା ମାଷ୍ଟର ଡିଗ୍ରୀରେ ରହିଥିବା ଦରକାର। Bachelor's in engineering or technology with specialization in science and mathematics with 55% mark or any other qualification equivalent thereto. ଯଦି ଆପଣ ଏଟା ସାଇନ୍ସ କିମ୍ବା ଟେକ୍ନୋଲୋଜି, ଇଞ୍ଜିନିୟରିଂରେ, ଟେକ୍ନୋଲୋଜିରେ ଆପଣ ସ୍ପେସିଆଲାଇଜେସନ୍ ଇନ୍ ସାଇନ୍ସରେ ଆପଣ କରିଛନ୍ତି କିମ୍ବା ମ୍ୟାଥମେଟିକ୍ସରେ ଆପଣ 55% ଉପରକୁ ମାର୍କ ରଖିଥିଲେ କିମ୍ବା 55% ମାର୍କ ରଖିଥିଲେ ଆପଣ ଏଲିଜିବୁଲ୍ ହେବେ। ଏବଂ the following categories are eligible to be students of B.Ed. କିଏ ହେଇପାରିବେ ନା trained in service teacher in elementary education, ଯେଉଁମାନେ ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଏହି ବିଇଡ଼ି ବା ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଏହି ଇଗ୍ନୋ ବିଇଡ଼ିକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଆମର ଫେସ୍ ଟୁ ଫେସ୍ରେ NCTE ଦ୍ୱାରା ରେକଗ୍ନାଇଜ୍ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍ ଯେଉଁମାନେ କରିଛନ୍ତି, ସେମାନେ ଯେଉଁ DElEd, ଯେମିତିକି ଓଡ଼ିଶାରେ ଆମର DElEd ଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ DElEd କରିଛନ୍ତି, ସେମାନେ ଆଟଲିଷ୍ଟ ସେମାନଙ୍କର 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ଟିଚିଂର। Then the reservation and relaxation of 5% marks in minimum eligibility will be provided in ST, SC, OBC. ଆପଣମାନଙ୍କର 5% ରିଲାକ୍ସେସନ୍ ଆପଣଙ୍କର ରିଜର୍ଭେସନ୍ ରହିଛି। ସେମିତି ଆମର କାଶ୍ମୀର ମାଇଗ୍ରାଣ୍ଟସ୍ ଆଣ୍ଡ ୱାର୍ ୱିଡୋ ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ଦେନ୍ ଆସିବା ଏଜ୍, କେତେ ଏଜ୍ର କୌଣସି ଲିମିଟ୍ ନାହିଁ। Admission criteria and reservation. Bachelor of Education ପ୍ରୋଗ୍ରାମରେ ଆମର ଆଡ଼ମିସନ୍ଟା ପାଇଁ ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ ଆପଣ IGNOU www.ignou.ac.inରେ ଯାଇକି ଆପଣ 29/1/2026ରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ତେଣୁ ଟୋଟାଲ୍ ଏଠି ଦେଇଦେଇଛି ଦେଖନ୍ତୁ, important dates. Availability of information bulletin 29/1/2026, online submission of application form 29/1/2026। ମାନେ 29/1/2026ରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଆପଣମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। Last date of online registration ହେଲା 27/2/2026। 27 2, 29/1/2026ରୁ 27/2/2026 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି। ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ଆପଣଙ୍କ 2 ଘଣ୍ଟାର 100 ମାର୍କର ଏକ୍ଜାମ୍ ହେବ। କୌଣସି ମାଇନସ୍ ମାର୍କିଂ ଏଥିରେ ନାହିଁ। Then use of mobile phones and electronic device is strictly prohibited in the premises of examination center. ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପ୍ରିମିସେସ୍ରେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିମ୍ବା ମୋବାଇଲ ଫୋନ୍କୁ ଆଲାଉ ନାହିଁ। ଏବଂ candidate shall be liable for penal action for profane use of mobile phone or electronics device. ଯଦି ଆପଣ ଏଥିରେ ଧରା ପଡ଼ୁଛନ୍ତି ବୋଲେ ଆପଣଙ୍କର ସେଇଟା କ୍ୟାନସଲ୍ କରାଯିବ। For any query, please contact, ଏଇ ଫୋନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ତେଣୁ ଇଏ ଥିଲା ଆପଣମାନଙ୍କର ଇଗ୍ନୋ ବିଇଡ଼ିର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଡେଟ୍ ବାହାରି ଯାଇଛି, ଆପ୍ଲାଏ କରିବା ପାଇଁ ଡେଟ୍ ବାହାରି ଯାଇଛି। ଏବଂ ଆପଣମାନଙ୍କର କେବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଯେହେତୁ ଆପଣଙ୍କର ଏଇଟା ଲାଷ୍ଟ ଡେଟ୍ ଅଛି, ଲାଷ୍ଟ ଡେଟ୍ରୁ ଆଉ ନିହାତି ସବୁଥରକ 10, 7 ଦିନ, 10 ଦିନ ଏମିତି କିଛି ଏକ୍ସଟ୍ରା ଦିନ ଦିଏ, ବଢ଼େଇଥାଏ ରେଜିଷ୍ଟ୍ରେସନ୍ ଡେଟ୍ଟା। ତେଣୁ ନିହାତି ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟରେ ଏକ୍ଜାମିନେସନ୍ ବିଇଡ଼ିର ହେବାର ଅଛି। ଏହା ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଆଜିର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।